ରାଜ୍ୟରେ ଓବିସି ଜନଗଣଙ୍କୁ ସଚେତନ କରାଇ ସେମାନଙ୍କୁ ସଂଘବଦ୍ଧ କରିବା ପାଇଁ ରାଜ୍ୟ ଓବିସି ମଞ୍ଚ ତରଫରୁ 13 ଦଫା ହକ୍ ଓ ଦାବି ନେଇ ଭାରତୀୟ ସମ୍ବିଧାନ ଦିବସଠାରୁ ଗଡ଼ିଲା ରଥ। ଓବିସି ଜନଜାଗରଣ ଯାତ୍ରା ନାମରେ ଏହି ରଥ ପ୍ରଥମ ପର୍ଯ୍ୟାୟରେ ଝାରସୁଗୁଡ଼ା ବ୍ରଜରାଜନଗର ଚଣ୍ଡୀ ମନ୍ଦିରଠାରୁ ଗଡ଼ିବା ଆରମ୍ଭ ହୋଇଛି। ପୂର୍ବରୁ ଏକ ପ୍ରେସ୍ ବାର୍ତ୍ତାରେ ମଞ୍ଚ ସଭାପତି ଶଙ୍କର ପାତ୍ର, ମଞ୍ଚ ସାଧାରଣ ସମ୍ପାଦକ ସୁବାସ ନାୟକ ପ୍ରମୁଖ ବିଭିନ୍ନ ତଥ୍ୟ ପ୍ରଦାନ କରି ଓବିସିମାନଙ୍କର ଦୟନୀୟ ସ୍ଥିତିର ଚିତ୍ର ପ୍ରଦାନ କରିଥିଲେ। ଓବିସି ଲୋକଙ୍କ ହକ୍ ଅଧିକାରକୁ ନେଇ ଯେଉଁ ରାଜନୈତିକ ଦଳ ଅଗ୍ରାଧିକାର ଦେବ, ସେହି ଦଳ ପ୍ରତି ବିପୁଳ ଓବିସି ଭୋଟରଙ୍କ ସମର୍ଥନ ଯିବ ବୋଲି ସେମାନେ କହିଥିଲେ। ସଚେତନତା ଯାତ୍ରାଟି ଆଜିଠାରୁ 30 ନଭେମ୍ବର ପର୍ଯ୍ୟନ୍ତ ବ୍ରଜରାଜନଗରରୁ ବାହାରି ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ଅଞ୍ଚଳ ଓ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର ଅଞ୍ଚଳ ପରିଭ୍ରମଣ କରିବା ସହ ଝରିଆବାହାଲରୁ ପଡ଼ୋଶୀ ସମ୍ବଲପୁର ଜିଲ୍ଲା ଦେଇ ଆଗାମୀ ଏକ ମାସ ମଧ୍ୟରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ପରିକ୍ରମା କରିବ। ଆଜି ପୂର୍ବାହ୍ନରେ ଚଣ୍ଡୀ ମନ୍ଦିରରେ ପୂଜାପାଠ ପରେ ରଥ ଗଡ଼ିବା ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମରେ ମଞ୍ଚ ସଭାପତି ଶଙ୍କର ପାତ୍ର, ମଞ୍ଚ ସାଧାରଣ ସମ୍ପାଦକ ସୁବାସ ନାୟକ, କଟକରୁ ରାଜ୍ୟ ସମ୍ପାଦକ ସମରଜିତ ବେହେରା, ଉପସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା, ଝାରସୁଗୁଡ଼ା ଜିଲ୍ଲା ସଂଯୋଜକ ବିରଞ୍ଚି ସାହୁ, ଯୁବ ଆବାହକ ରାଧେଶ୍ୟାମ ପ୍ରଧାନ, କୋଲାବିରା ବ୍ଲକରୁ ସର୍ଜୁ ଖମାରୀ ଓ ଚେତାନନ୍ଦ ପଟେଲ, ଲଇକେରା ବ୍ଲକରୁ ଗଣ୍ଡାରାମ ପ୍ରଧାନ, କିର୍ମିରା ବ୍ଲକରୁ ରବୀନ୍ଦ୍ର ପଟେଲ ଓ ସନ୍ଦୀପ ପଟେଲ, ରାଜ୍ୟ କୋଷାଧ୍ୟକ୍ଷ ପରଦେଶୀ ବିଶ୍ୱାଳ, ମହିଳା ସଭାନେତ୍ରୀ ସାଧନା ପାଣ୍ଡେ, ପଶ୍ଚିମ ଓଡ଼ିଶା ସଂଯୋଜକ ଜ୍ଞାନେନ୍ଦ୍ର ବେହେରା, ଲଖନପୁର ବ୍ଲକର ନିରାକାର ବଢ଼େଇ, ବେଲପାହାଡ଼ ବ୍ରଜରାଜନଗରରୁ ଲରେନ୍ସ ପ୍ରଧାନ, ମଙ୍ଗଳ ସାହୁ, ତେଜରାଜ ପ୍ରଧାନ, ଗୋପୀନାଥ ବେହେରା, ମୋତିରାମ ମେହେର, ସୁରେଶ ଭୋଳ ସମେତ ଶତାଧିକ ଓବିସି ନାଗରିକ ରଥ ଶୁଭାରମ୍ଭ କାର୍ଯ୍ୟକ୍ରମରେ ସାମିଲ ଥିଲେ।
ଯେଉଁମାନେ ଅନ୍ୟ ଧର୍ମରେ ଅଛନ୍ତି, ସେମାନେ ପ୍ରାୟ 10.5%। ଏମିତିକି ଟୋଟାଲି 100% ଶତକଡ଼ାର ବିଭାଜନ ଏଇଆ।
ଯେଉଁ ସେନ୍ସସ୍ ଓଡ଼ିଶା ସରକାର କରିଥିଲା, ତାକୁ ଆମେ ବିରୋଧ କରିକିରି, ତାର ଯେଉଁ ପ୍ରୋସେସଟାକୁ ବିରୋଧ କରିକିରି ଆମେ ଏନ୍ସିବିସିର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ହଂସରାଜ ଅହିର, ତାଙ୍କୁ ଯାଇକିରି ବି ଭେଟି କରିଥିଲୁ ଆମେ ଦିଲ୍ଲୀରେ। ଆଉ ସିଏ ଓଡ଼ିଶାରେ ବି ଅଗଷ୍ଟ 3 ତାରିଖରେ ଆସିଥିଲେ ଯେତେବେଳେ, ତାଙ୍କୁ ଆମେ ଟୋଟାଲି ଦାବି ଆମର ପ୍ରଦାନ କରିଥିଲୁ। ଆଉ ସିଏ ନିଜେ ବି ସ୍ୱୀକାର କରିଥିଲେ କି ମାନେ ଆଶ୍ଚର୍ଯ୍ୟ ହେଲେ କି ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ 0%ର ଯେଉଁ ରିଜର୍ଭେସନ୍ ମିଳୁଛି, ଚାକିରିରେ ବି ଯେଉଁ ରିଜର୍ଭେସନ୍ ଅଛି 11.25, ଯେଉଁଟାକି
ପୂର୍ବାଞ୍ଚଳ ଓବିସି ମଞ୍ଚ ଜିନ୍ଦାବାଦ। 27% ଆରକ୍ଷଣ আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି। ସରକାର ତ
27% আমার ଦାବି, ରାଜନୀତି କ୍ଷେତ୍ରରେ ଆରକ୍ଷଣ ଆମର ଦାବି, ଶିକ୍ଷା କ୍ଷେତ୍ରରେ।
ମଣ୍ଡଳ କି ଫୁଲେ ଦମ୍ପତି ଜିନ୍ଦାବାଦ।